ନାହିଁ, ମୁଁ ପରା ପୁରା ଫ୍ରି ବସିଛି। ଏ ବର୍ଷ ପରା ସବୁ ପିକନିକ ସ୍ପଟ, ବୁଲିବା ଜାଗା ଆଉ ଜିରୋ ନାଇଟ୍ ସେଲିବ୍ରେସନ ପାଇଁକା ସବୁ ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ। ଆଉ କ'ଣ କରୁଥିବେ? ଖାଲିରେ ବସିଥିବେ ଘରେ ମୋରି ପରି। ଆଉ କ'ଣ କରିବା? ଏ ବର୍ଷ କି ଦୁଃଖ! ଏଇ ସବୁ ବନ୍ଦ ନ ହେଇଥିଲେ ଏତେବେଳକୁ ପରା ସମସ୍ତଙ୍କର ମନ ଖାଲି କୁଲୁ କୁଲୁ ହୁଅନ୍ତାଣି। ସମସ୍ତେ ଭାବୁଥାନ୍ତେ କିଏ କୁଆଡେ ବୁଲିବାକୁ ଯିବେ, ପିକନିକ କରିବେ। ଝିଅମାନେ ତ ଭାବୁଥାନ୍ତେ ଜିରୋ ନାଇଟ୍ରେ କୋଉଠିକି ଯିବି, କ'ଣ ମେକଅପ୍ ନେବି, କେମିତି ଲିପଷ୍ଟିକ୍ ଲଗେଇବି, କେମିତି ମ୍ୟାଚିଂ ଡ୍ରେସ୍ ପିନ୍ଧିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେମାନେ ଭାବୁଥାନ୍ତେ, ଆରେ କୋଉ ଡ୍ରେସଟା ପିନ୍ଧିବି ଯୋଉଟା ପିନ୍ଧିଲେ ମୁଁ ମୋଟା ଦେଖାଯିବିନି, ଆଉ ନ୍ୟୁ ଇୟର ପାର୍ଟିରେ ଯୋଉ ବେଞ୍ଚେ ସାରା ଆଇଟମ ହେଇଥିବ, ଭଲ ଭଲ ଡିସ୍, ତାକୁ ଠୁସି ଠୁସିକିରି ଖାଇଲେ ବି ମୋଟା ଦେଖାଯିବିନି, ପେଟ ଜଣା ପଡିବନି ସେ ଡ୍ରେସ୍ ପିନ୍ଧିଲେ, ସେଇଆ ବସିକି ଭାବୁଥାନ୍ତେ। ଆଉ ପୁଅମାନେ ଭାବୁଥାନ୍ତେ, ଆରେ ମୁଁ କୋଉ ଡ୍ରେସ୍ ପିନ୍ଧିବି, ମୋ ଗର୍ଲଫ୍ରେଣ୍ଡକୁ କୋଉଠିକି ଧରିକି ଯିବି ବୁଲେଇବାକୁ, କୋଉଠି ପାର୍ଟି କରିବୁ, ଆଉ ଘରେ କଣ ମିଛ କହିକିରି ପଇସା ଆଣିବି ପାର୍ଟି ପାଇଁ ଆଉ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦବା ପାଇଁ। ଆଉ ଯାହାର ଗର୍ଲଫ୍ରେଣ୍ଡ ନାହିଁ, ସେମାନେ ଭାବୁଥାନ୍ତେ, ଆରେ ସାଙ୍ଗମାନଙ୍କ ସହିତ କୋଉଠି ଆମେ ପାର୍ଟି କରିବୁ, କୋଉଠି ଚିକେନ ମଟନ ରୋଷେଇ କରିହବ, ଆଉ କୋଉ ବ୍ରାଣ୍ଡ ପିଇବୁ, ଏଇଆ ବସିକିରି ଭାବୁଥାନ୍ତେ। ସମସ୍ତେ ଏତେବେଳକୁ ଖାଲି ପ୍ଲାନିଂରେ ବ୍ୟସ୍ତ ଥାନ୍ତେ। ଦେଖିଲା ବେଳକୁ ଏଇ ବର୍ଷ କିଛି ନାହିଁ, ସବୁ ଏଇ ପୋଡା ମୁହାଁ କରୋନା ଯୋଗୁ। ଖାଲି ବାପା ମା ମାନଙ୍କ ପାଇଁ ଏଇ କରୋନାରେ ଖୁସିର ଖବର। ସେମାନେ ଯୋଉ ନ୍ୟୁ ଇୟରରେ ମୋ ପୁଅ ଝିଅ କୋଉଠି କାହା ସହିତ ବୁଲିବାକୁ ଗଲା, କୋଉଠି ପାର୍ଟି କଲା, କଣ କୋଉଠି ପିଇଲା କି କଣ, ଏଇ ସବୁ ଭାବିକିରି ଟେନସନ ନଉଥାନ୍ତେ, ସେସବୁରୁ ମୁକ୍ତି। ସମସ୍ତେ ଘରେ ବସିଥିବେ, ଘରେ ବସିକିରି ଯାହା ଛୋଟ ମୋଟ କରି କେକ୍ କାଟିକିରି ଖୁସି ହବା କଥା, ଆଉ ସମସ୍ତଙ୍କୁ ଫୋନ କରିକିରି ଖାଲି ହାପି ନ୍ୟୁ ଇୟର ୱିଶ କରିବା କଥା, ସେତିକି ତ କଥା। ଆଉ ହେଲେ ବେପାରୀ ମାନଙ୍କର ତ ଭାରି ଦୁଃଖ। ଏ ବର୍ଷ କରୋନା ଯୋଗୁ ତାଙ୍କର ସବୁ ବନ୍ଦ ହେଇଗଲା, ନହେଲେ ନ୍ୟୁ ଇୟରରେ କେତେ ବେପାର ହେଇଥାନ୍ତା। ସବୁ ବସି ଭାବୁଥିବେ, ଏଇ ନ୍ୟୁ ଇୟରରେ କେତେ ଗିଫ୍ଟ ଚକୋଲେଟ ବିକ୍ରି ହେଇଥାନ୍ତା, ସବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତାଙ୍କୁ ଗିଫ୍ଟ ଦିଆ ଦି ହେଇଥାନ୍ତେ, କୋଉଠି ପାର୍ଟି କରିଥାନ୍ତେ, ଖାଇବା ପିଇବା କେତେ ବେପାର ହେଇଥାନ୍ତା ରେଷ୍ଟୁରାଣ୍ଟର। ସବୁ ବନ୍ଦ। ଆଉ ସବୁ ଇଭେଣ୍ଟ ପ୍ଲାନର, ସବୁ ଯୋଉ ପାର୍ଟି ଆୟୋଜନ କରିଥାନ୍ତେ, ତାଙ୍କର ବି ଗଲା ବେପାର ମାନ୍ଦା। ସବୁ ବନ୍ଦ, ସବୁ ଏଇ ହଉଛି କରୋନା ଯୋଗୁ।